ଆସ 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 କକେଇ, ମନ୍ଦିର ପ୍ରତିଷ୍ଠା କରିବା ଯାଇ। ଆସ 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 କକେଇ। ନଡ଼ିଆ କଦଳୀ, ନଡ଼ିଆ କଦଳୀ, ବୁଜୁଳା ବାନ୍ଧିବ ଧାଡ଼ି କି ଧାଡ଼ି। ଆସ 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 କକେଇ।
ମୁଁ ତ ନଥିଲା କିଛି ତ ହବନି, ମୁଁ ତ ନଥିଲେ କିଛି ତ ହବନୁ, ଏକଥା ତମେ ତ ଜାଣିଛ ଭାଇ। ଚାଲ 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 କକେଇ। ନୂଆପଡ଼ା ଗ୍ରାମର ଖଣ୍ଡିଆ ସାହିରେ ଏ କକେଇ, ନୂଆପଡ଼ା ଗ୍ରାମର ଖଣ୍ଡିଆ ସାହିରେ ମନ୍ଦିର ପ୍ରତିଷ୍ଠା କରିବା ଯାଇ। ଆସ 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 କକେଇ। ଆମେ ତ ନଥିଲେ, ଆମେ ତ ନଥିଲେ କିଛି ତ କାମ ତ ହବ ତ ନାହିଁ। ଆସ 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 କକେଇ। ଏ କକେଇ, ଆମେ ତ ବହୁ ଦୂର ପଥ ଅତିକ୍ରମ କଲା ପରେ ଏଇଠି ବୋଧେ ଡକେଇଥିଲେ ପରା ଆମକୁ।
ଏକେ କାର୍ଯ୍ୟଦାନେ।
ହଁ।
ଗୋସେଇଁ ଆସିଲେ ଯେ ମୁଁ କହିଥିଲି ଭଲ ଲୋକ ଧରିକିରି ବୋଲିକିରି।
ହଁ।
ଦେଖିଲା ବେଳକୁ ଛୋଟା କେମ୍ପା କଣା ଏମିତିଆ ଧରିକିରି ଆସିଛନ୍ତି।
ଆରେ ଏ ମୂର୍ଖ, କଣ କହିଲୁ? ଆରେ ରେ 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 ରେ।
ହଁ।
ଆମେ ଛୁଟା ନାଇଁ ନାଇଁ, ଆମେ ଛୁଟା।
ମହାପ୍ରଭୁ।
ହଁ।
ରାଗନ ରାଗନ, ଇଆଡ଼େ ଆସ।
ଆରେ କଣ କହିଲା କିରେ ମୂର୍ଖ? ତୋର ବାଳ ନାହିଁ କି ଲାଳ ନାହିଁ, ଝଡ଼ି ପଡା କି ତାଳ ନାହିଁ, ପେଟ ଟିକେ ବାହାରି ପଡିଛି ବୋଲି ଆମକୁ ଛୁଟା କଣା କୁଜା କମ୍ବା କହିବୁ?
ହଁ।
ଭସ୍ମ କରିଦେବି ତତେ।
ହଉ ହଉ, ରାଗନ। ଶୁଣ ମହାପ୍ରଭୁ, କୋଉ ଗାଁ ଆପଣଙ୍କର?
ମୋର ତାମିଲନାଡୁ, ଆଉ ତମର?
ମୋର ଇଂଲଣ୍ଡ।
ହଁ, ଆଜ୍ଞାଙ୍କର?
ବେଲକଡ଼ା।
ବେଲକଡ଼ା।
ମୋର ଇଂଲଣ୍ଡରୁ।
ଶଳା ମତେ ଜାପାନ କହୁଥିଲା ତ ମୁଁ ବେଲକଡ଼ା କହୁଛି, କାଉ କଣ କହୁଛି ଆଉ।
ହଁ।
ମୁଁ ସବୁ ଅନଲାଇନରୁ ପେମେଣ୍ଟ ନିଏ।
ହଁ।
ଅନଲାଇନ, ଗୁଗଲ ପେ, ଫୋନ ପେ।
ତମର?
ହଁ, ମୁଁ ଷ୍ଟାଣ୍ଡାର୍ଡ।
ଓହୋ, ଗୁଗୁଲ ପେ, ଫୋନ ପେ, ତମେ ଏମିତିରେ ପଇସା ନଉଛ?
ଷ୍ଟାଣ୍ଡାର୍ଡ। ହଁ।
ହାତରେ ନଉନ?
ନା, ହାତରେ ନାହିଁ, ଗୁଗଲ ପେ, ଫୋନ ପେ।
ହଉ, ହେଲେ ମନ୍ଦିର ପ୍ରତିଷ୍ଠା କରିବ?
ହଁ।
ଜାଣିଛ?
ଏ ମନ୍ଦିର ପତ୍ନୀ ତ ମୁଁ ମଲେବା ଲାଗୁଛୁ।
ହଁ।
ଶଳା ପଚାରୁଛି ମନ୍ଦିର ପ୍ରତିଷ୍ଠା କରିବ ବୋଲି, ଆମେ ମଲେବା ଦଉଛୁ କି ତମକୁ?
ନାଇଁ ନାଇଁ।
ଷଷ୍ଠ ଶ୍ରେଷ୍ଠ ପଣ୍ଡିତ ଗୁଡାକ ଆଇଛନ୍ତି। ଇଏ ଲୁହା ବାମୁଣ ଗୁଗୁଲ ପେ ଫୋନ ପେ, ଇଏ ଆମର ଠିଆ ବାମୁଣ କକେଇ।
ନାଇଁ ନାଇଁ, ମୁଁ ତାଙ୍କୁ ଦେଖିକି ପଚାରୁଛି ଯେ ମନ୍ଦିର ପ୍ରତିଷ୍ଠା କରିଛ କି ବୋଲିକିରି।
ହଁ।
କୋଉଠି କୋଉଠି ମନ୍ଦିର ପ୍ରତିଷ୍ଠା କରିଛ?
ବିଶ୍ୱେଶ୍ୱର ମନ୍ଦିର, ଉଜଳେଶ୍ୱର ମନ୍ଦିର, ଆଉ ଘର ମାନଙ୍କରେ ଯୋଉ ଛୋଟ ଛୋଟ ମନ୍ଦିର ସେ ସବୁ ପ୍ରତିଷ୍ଠା କରୁଛୁ।
ବିଶ୍ୱେଶ୍ୱର। ହଁ।
ଶଳାଟା କିଛି କରୁନି, ସବୁ ଯାକ ମୁଁ ଆ କରୁଛି, ସେ କହିଦଉଛି ମୁଁ କରୁଛି ବୋଲି।
ହେଲେ ହଉ, ଆମର ମନ୍ଦିର ପ୍ରତିଷ୍ଠା କରିବ ହେଲେ କଣ କଣ ଲାଗିବ ଟିକେ ଲିଷ୍ଟଟା ଦବ।
ହଁ, ଦବା ନା।
ହଁ।
ଏବେ କକେଇ, ମୁଁ କହୁଥିଲି କଣ ବୋଇଲେ, ଆମ ଯୋଉ ପୁଅ ଝିଅ ବିବାହ ଆଗକୁ ଅଛି, ସେ ଭୋଜି ହେଲେ କହିଦବା ତାକୁ। ଏ କଥା କହିବନି, ନହେଲେ ଫ୍ୟୁଜ ଫୁଟେଇ ଦେବେ। ଏବେ ଏ ବାପା ଲେଖ।
ହଁ, ଆମ ଗୁମୁସ୍ତା ଲେଖିବେ।
କକେଇ କହିଦିଅ। ଏ ବାପା, ଏ ବାପା, ଏସି ଫେସି ନାହିଁ କିଛି?
ନାଇଁ ନାଇଁ, ଏସି ଲଗା ହେଇନି ବା।
ଏବେ ଝାଳ ବାହାରି ପଡୁଛି ନା ଟିକେ।
ବେଲେ ଗରିବ ଅନୁଷ୍ଠାନ ତ।
ହଁ, ନାଇଁ ନାଇଁ, ଆଥରକୁ କରିଦିଅ, ଏଥର ତ ଟିକେ ଟିକେ ଚଲେଇଦବା।
ଆଉ ସେଇଟା କିଛି କିଛି ଅର୍ଥ ଆଗକୁ ଗଲେ କରିବା ନା।
ହଁ, ବେଲେ ବୟସ ହେଇଗଲା ନା ବାପା, ଆଉ ପେଟ ବାହାରି ପଡିଲାନି।
ହଁ ହଁ, ହେଲା ହେଲା।
କହିଦିଅ ଆମର ସେଟା କହିଦିଅ, ଯୋଉ ଭୋଜି ପାଇଁ ଥିଲା କହିଦିଅ।
ଲେଖ, ଓମ୍ ଶୁଭମସ୍ତୁ।
ବାୟାଟା ବୋଲି ବୋଲୁଛନ୍ତି, ଯାହା କହିଲେ ମୁଁ ତାହା ଲେଖିଲି।
କଣ ହେଲା?
ମୁଁ ତାଙ୍କୁ କହିଲି, ମୁଁ ଯାହା କହିବି ଲେଖିବ।
ହଁ, ତମେ କହିବା ଅନୁସାରେ ତ ସିଏ ଲେଖୁଛି।
ମୁଁ କହିଲି ଲେଖ ଓମ୍ ଶୁଭମସ୍ତୁ।
ଆଉ ତମେ ଯୋଉଟା ଡାକିଲା ସିଏ ସେଇଟା ଲେଖିଲା।
ଲେଖଟା କାଟିକିରି ଖାଲି ଶୁଭମସ୍ତୁ ଲେଖିବା କଥା।
ହେଲେ ତାଙ୍କୁ କହିବାର ଅଛି ନା। ହଉ, ଲେଖଟା କାଟିଦିଅ, ଖାଲି ଶୁଭ ମସ୍ତୁ ଲେଖ।
ଲେଖିଲ? ଚାଉଳ 13 ପୁଡୁକ, 13 ପୁଡୁକ।
ହଁ।
13 ପୁଡୁକ।
ତାଙ୍କେ କହିକିରି ଲେଖା ସରିଯାଉ, ତାପରେ ଆମେ ତାଙ୍କୁ ବୁଝେଇଦବା।
ବୁଝେଇଦବା।
ହଁ।
ଜାଇ 13 ପୁଡୁକ। ହଁ, ନବାତ 1300 ଚେକି।
ହଁ, ଆଙ୍କୁ ଟିକେ ଜଣା ଆଜ୍ଞା ନାହିଁ ପରା। ମନ୍ଦିର ପ୍ରତିଷ୍ଠା ଏତିକି ଯା ଲାଗିବନି। ଏ ବ୍ରାହ୍ମଣ ମାନଙ୍କୁ ପଚାରିଲେ କହିବେ।
ଇଏ ଘୁଷି ପଳାଇଛି ପରା, ଖାଲି 13 13 ଲଗଉଛି।
ଆସିବା କେମିତି ହବ?
ଏତିକି ଅଟିବ କି ଆମକୁ ଓଡି? 13 13 କହୁଛି, ଅଣ୍ଟିବ? ଇଏ ତ ଖାଇଲେ 100 ଭଣ ଖାଇ ଦଉଛି। ନବା ତ କେତେ 13 କହିଲା ପରା ବାବା?
ହଁ।
50 ଲେଖିନିଅ। ଆଉ 13ଟା କମ ହଉଛି, 50 ତାଠୁ କମିଯିବ ଆଉ।
ହଁ।
ତମେ କମେଇଦେଲ ହେ।
କମେଇ ଦେଲି, 50 ପୁଡୁକ ଲେଖିଦିଅ।
ହଁ, ହଉ, ଲେଖ।
ପୁଅ ଝିଅ ବିବାହ ତ ହେଇଯିବ ସେଥିରେ। ଆଉ ନଡିଆ 550 କିଲୋ।
550 ଗ୍ରାମ।
ହଁ, ଏ ବାପା, ସେମିତି ପ୍ରତିଷ୍ଠା କରିବୁ ଯେ ବାନା ଫଣ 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 କାଲି ଖାଲି ଉଠୁଥିବ, ତମେ ଝାଡୁଥିବ, ଉଠୁଥିବ, ଝାଡୁଥିବ।
ହଁ, ହଉ, ଲେଖ ଲେଖ।
ଲେଖିଲ? ଆଉ ବାଙ୍ଗିଣ ଆଳୁ, ଆଉ ସେଠି ଡାଲିଟା ଟିକେ ହବ ନା ଡାଲିଟା?
ହଁ।
ଡାଲି ଲେଖ, 100 କିଲୋ ଡାଲି।
ହଁ, 100 କେଜି।
ସବୁ। ହଁ, 100 କେଜି।
ଯୋଉଟା କହିବ ତମେ ଫଟାଫଟି କୁହ।
ହଁ, ଚାଉଳ 100 ବସ୍ତା।
ଚାଉଳ 100 ବସ୍ତା।
ଧାନ 100 ବସ୍ତା।
ଧାନ 100 ବସ୍ତା। କଣ କରିବ?
ଏ କୁମ୍ଭ ରଖିବା ପାଇଁ ଧାନ ଦରକାର ନାହିଁ।
ଉପରେ ଉପରେ ସେ ମୁଦ ହେଲା ଆଡୁ।
ହଁ, ହେଲା ପରା।
ହଁ। ହଁ।
ଆଉ କଣ କଣ କହିଦିଅ। ମୋ ଘର ପାଇଁ ତ କହିଦେଲି, ତମ ପାଇଁ କହିଦିଅ।
ମାତ୍ର ଜ୍ଞାନୀ ପଣ୍ଡିତ ଆଇଛି ତ କିଛି କିଛି କହିବ ପରା ମୁଁ ବୋଲୁଛି। ହଁ।
ଠିଆ ଠିଆରେ ଯଜ୍ଞ କରିବ।
ହଁ, ହଉ।
ମଠା 10 ହଳ।
ହଁ।
ଅଙ୍ଗୁର 100 କେଜି।
ହଁ।
ଏପଲ 150 କେଜି।
ହଁ।
ଆଉ ନବାତ ସାକର।
ହଁ।
ସାକର 50 ପକେଟି।
ହଉ।
ଏଇ ସବୁ ଆଣିବ ଆଉ।
ଆଣିବେ। ହଉ, ତମେ କହିବା ହିସାବରେ ଲେଖିବା।
କଦଳୀ।
କଦଳୀ କେତେ?
କେତେ ବାପା? 300 କଦଳୀ, 300।
ଥଣ୍ଡା।
ହଁ, କଦଳୀ ଲେଖିଦିଅ।
ଓହୋ। ହେଲେ ଗୋସାଇ ମହାପୁରୁ, ଏ ଯା ସବୁ ଜାଗା ମନ୍ଦିର ପ୍ରତିଷ୍ଠାରେ ଲାଗିବ ନା ତମର କଣ ଭୋଜି କାର୍ଯ୍ୟ ଅଛି ବା?
ଓ।
ଭୋଜି କାର୍ଯ୍ୟ ଥିବାରୁ
ଇଏ ଜାଣିଲେ କେମିତି? କିଏ କହିଥିଲା ନା କଣ? ନାଇଁ ବାପା, ଏ ଆମ ସବୁ ଭୋଜି କାର୍ଯ୍ୟରେ ଏକା ଲଗେଇବୁ, ତମର ଅଧା ଆମକୁ ଅଧା, ରାତେ ରାତେ ଆଉ।
ଓ, ଏମିତି କି?
ହଁ।
କି ଆମକୁ ସେଇଠି ଖୋଲିକି କହିଦେଲେ ଆମ ଅନୁଷ୍ଠାନରୁ ଆମେ ତମକୁ ଲାଗି।
ନାଇଁ ବାପା, ପାପ ହେଇଯିବ।
ହଉ।
ମାଗି ଦଉନୁ ନା।
ହଉ।
ହଁ।
ବ୍ରାହ୍ମଣିଆ ଲୋକ ତ କମେଇଲେ କୁଆଡେ ଅଭିଶାପ ହରିକା ଦବ। ତମେ କହିବା ହିସାବରେ ଆମେ ଘିନାଣୁ।
ଭାରି ଚତୁର ପିଲାଟା।
ଜାଣିଲ?
ହଁ।
ହେଲେ ଆମର ହୋମରେ ବହିବ ଆମ ଗୁମୁସ୍ତା।
ଗୁମସ୍ତା ବୟ?
ହଁ।
ଗୁମସ୍ତା ନା କଣ କି?
ପିମ୍ପୁଡି।
ପିମ୍ପୁଡି।
ସୁଜୁନି।
ତେଲୁଗୁ ରାଉଦା?
ହଁ, ଆମ କାର୍ଯ୍ୟ ବସିବେ।
ପିମ୍ପୁଡି କାଉଦା?
ଆରେ ଆମ କାର୍ଯ୍ୟ ବସିବେ।
ଏ ହବନି ବାପା, ଏକ ତ ବାଣ ନାହିଁ, ବୟସ ଝଟିଗଲାଣି ନା। ପିମ୍ପୁଡି ବେଙ୍ଗ ଫେଙ୍ଗ ଥିଲେ କିଛି କିଛି ଚଲେଇ ଦେଇଥାନ୍ତେ।
ହବନି।
ହବନି।
ନା।
ହଉ, ଆମ କାର୍ଯ୍ୟ ବସିବେ।
ହେଲେ
କାର୍ଯ୍ୟ ନା କଣ?
ଝିଟିପିଟି।
ଝିଟିପିଟି। ଝିଟିପିଟି ହବ ନା? ହଁ, ଝିଟିପିଟି ଗୋଟେ ଗୁତ୍ରା। ଆଉ ଝିଟିପିଟିର ମାକୁ ନମସ୍କାର, ତା କୁଟୁମ୍ବକୁ ନମସ୍କାର।
ହଁ।
ହଁ।
ସୁଝୁଛି ସୁଝୁଛି।
ହଁ।
ହେଲେ ଆରମ୍ଭ କର।
ପୁରା ହଁ, ଏ କକେଇ, ଏ ଟିକେ ଦେଖିକିରି ବସ, ଶିଲା ଫିଟିଯିବ କୁଆଡେ। ଏ ବାପା, ଧରିକି ବସା। ମୁଁ ସେଥିପାଇଁ ଆଣୁନି, ଏକୁ ଲୋଭରେ ପଳେଇ ଆଉଛି। ଏ ବାପା ମା, ଭଗବାନ ରକ୍ଷା କର। ଏବେ ଏକା ଫ୍ୟୁଜ ଫୁଟେଇ ତାଇ। ଏ ବାବା, ବସ।
ଓ ମଙ୍ଗଳ ମଙ୍ଗଳ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ।
ଏ ବାପା, ଏ ଢୋଲିଆ।
ଓಂ ବଟୁଦେବାସ୍ୟ ବଟୁମନ୍ତ୍ରାୟ ବଟୁଦେବତାୟ ନମୋ ନମଃ। ଓಂ ମାଧବ ମାଧବ ହରି ମାଧବ ମଧୁସୂଦନ ମାଧବ ପୁଣ୍ଡରୀକାକ୍ଷ ମାଧବ ଗରୁଡ଼ଧ୍ୱଜ। ମଙ୍ଗ।
ଓ ଶୁକ୍ଲାମ୍ବର ବିଷ୍ଣୁ ଶଶିବସୁ ଚତୁର୍ଭୁଜନ
ପ୍ରସନ୍ନ
ଓ ପ୍ରସନ୍ନ ବୁଧବର ଅଧ୍ୟାୟ ଶରଣ।
ସର୍ବପାପ।
ଏ
ଓಂ ଶାନ୍ତାକାର ଭୁଜଙ୍ଗ ଶୟନଂ ପଦ୍ମନାଭ ସୁରେଶ ବିଶ୍ୱାଧାର ଗଗନ ସଦୃଶ୍ୟ ମେଘବର୍ଣ୍ଣଂ ଶୁଭାଙ୍ଗଂ।
ବାବୁ, ଏ ନାଇନ ପେର ଆମ ପେର ଆଡୁ ତୁମା।
ଆଡୁସ୍ତୁମା।
ଓಂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିର୍ଭିः ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁं ଭବଭୟହର ସର୍ବଲୌକିକନାଥମಂ।
ବାପ। ଏ ବାପା, ଏ ନ୍ୟାମ ପେର ଏଣ୍ଡରା।
ତେଲୁଗୁ ଆଉନି, ବୁଝୁନି ଆମକୁ, ଓଡ଼ିଆରେ ପଚାର।
ତା ମା ନା ରଚନା।
ତା ମା ନା ରଚନା। ରଚନା ନା ତମ ମା ନା?
ମଲ୍ଲି, ମଲ୍ଲି।
ମଲ୍ଲି। ଓ ତାଙ୍କ ମା ନା ମଲ୍ଲି। ଆମ ଟ୍ରକ୍ ଗାଡ଼ିରେ ପଠେଇ ଦିଅ 250 ବସ୍ତା ଖଲି। ଆମ ବାପା ନା ବାପା?
କାଳୁ, କାଳୁ।
କାଳୁ।
କାଳୁ, ହଁ। ଓ।
କାଳୁ ଦେବସ୍ୟ କାଳୁସ୍ୟ ଆଣେ 10 ବସ୍ତା ଆଳୁ।
ଯଥା ରାମସ୍ୟ ସୀତା ଯଥା ବାଳିସ୍ୟ ତାରା।
ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା।
ଯଥା ଛୁଟାସ୍ୟ ଛୁଟି ତଥା ଏକ ମାସ ଆମର ନାଇଁ ନା।
ଆମ ଗୋସାଇକି ଗାଳି କରୁଛ, ଆମ ଗୋସାଇ ଗାଳି କରୁଛ, ବାଡ଼ଉଛ।
ଗାଳି କରୁଛ ବୋଇଲେ?
ହଁ।
ତାଙ୍କେ ପୁରାଣ ପଢିବାକୁ ଆଇଛନ୍ତି, ମନ୍ଦିର ପ୍ରତିଷ୍ଠାକୁ ଆଇଛନ୍ତି ନା ଓଲଟା କହୁଛନ୍ତି? ଏ
କି ମନ୍ତ୍ର ପଢିବାକୁ ଆଇଛନ୍ତି?
ମନ୍ତ୍ର ପଢୁଛନ୍ତି?
ହଁ।
ତାଙ୍କେ କଣ ପଢିଲେ ପଚାରତି।
ଏଇଗେ କି ମନ୍ତ୍ର ପଢିଲେ ତମେ?
ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ, ଖଜୁର୍ବେଦ। ବାଳକ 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 ଆରମ୍ଭ କଲୁ, ଖୁଚୁରା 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 ଶେଷ କଲୁ। ଆଉ କଣ ଖରାପ କଲୁ ବାପା?
ଆଉ ଗାଳି କଲ ବୋଲି କହୁଛି ମୁଁ।
ଏଗେ।
ଗୋସାଇ ମହାପ୍ରଭୁ ବୋଲି କହିଲି ନା? ନାଇଁ ନାଇଁ।
ନାଇଁ ନାଇଁ, ବେଲେ ସକାଳୁ କିଛି ପଣା ପାଣି ତ ପିଇନଥି ତ, ଆଉ ଜାଡୁ ବାନ୍ଧିଲା ତୁଣ୍ଡ ତ ଗୁସେ ମହାପୁରୁ ବେଲେ ଗୁରୁସିନ ମହାପୁରୁ ବେଲେ ଦେଲେ।
କାର୍ଯ୍ୟଟା କି?
ହଁ।
ହଡ଼ି ହଡ଼ି। ଆମ ଗୁରୁସ୍ୱାମୀ।
ମୁଁ ପଚାରିବି, ଆମ କାର୍ଯ୍ୟ କଣ ବାଇଆ ଦେଖିଲ?
ସେଥିପାଇଁ ବାଡ଼େଇବାକୁ ପଳେଇ।
ହଁ, ବାନ୍ଧିଗଲେ ଏଇଠି ସେଇଠି ଇଣ୍ଡିଆ ସବୁ ବନ୍ଧା ହେଇଛି।
ଏଠି ଗୋସାଇ ମହାପ୍ରଭୁ ପଚାରେ, ଗୋସାଇ ମହାପ୍ରଭୁକୁ।
ଏଇଗେ ମହାପୁରୁ, ଏଇଟା କଣ ଦେଖତି ବାଇଁଚ?
ହଁ। ଏଇଟା ଏକୁ ବୁଝେଇ ଦିଏ ନା ବାପା।
ହଁ, ମୁଁ ପଚାରିବି।
ହଁ, ଏଇଟା ଆମର ବାନା, ଶ୍ରୀକ୍ଷେତ୍ର ବାନାର ଚକଟା।
ଓ, ସେଇଟା ଏଠି ଅଣା ହେଇଛି।
ହଁ, ଏଇ ଦେଖ, ଏଇ ବାପା।
ଏଇଟା?
ଏଇଟା ଆମର କାର୍ତ୍ତିକ।
କାର୍ତ୍ତିକ।
ହଁ, କାର୍ତ୍ତିକ ଧ୍ୱଜାଟା।
ଆଉ ଏଇଟା?
ଆଉ ଯଦି କାର୍ତ୍ତିକ ବେଳେ ଗଣେଶ ହେଇଥବ ଆଉ ଗଣେଶ।
ଆଉ ଏଇଟା?
ଏଇଟା କାର୍ତ୍ତିକ ଗଣେଶର ମା ପାର୍ବତୀ ମା।
ପାର୍ବତୀ ମା।
ପାର୍ବତୀ।
ଏଇଟା?
ହଁ?
ବୃଷଭ।
ଏଇଠି ମୋ ପିଲା କେତେ ଚାଲାକି, ଆମ ଶିଷ୍ୟ ହେଲେ ତାର ବିଦ୍ୟା ବରୁଣ ଧରନ୍ଦର।
ସତ କି?
ବୃଷଭ, ବୃଷଭ।
ଏଇଟା?
ଏଇଟା।
ଏଇଟା ମୁଁ ଜାଣିଛି।
ଏଇଟା ଜାଣିଛ?
ଜାଣିଛି ଯେ ଆମ ଅଜା ବାହା ହେଲା ଆଡୁ, ଆମ ଅଜା ବାହା ହେଲା ଆଡୁ ସିଏ ଏଇଟା ଲଗେଇଥିଲା ଯେ ମାତ୍ର ଅରୁଣ ଆଙ୍ଗୁଠିରେ ଲଗେଇଥିଲା।
ହଁ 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 ହଁ, ଅରୁଣ ଆଙ୍ଗୁଳିରେ ଲଗେଇଥିଲା।
ତମେ ବିଶି ଆଙ୍ଗୁଠିରେ ଲଗେଇଛ ତ ମୁଁ ପଚାରିବି ବୋଲୁଛି।
ଆମ ଗୋସିଅପା ଗଲା ଟାଇମରେ ଶିଖେଇଥିଲା ଆମକୁ।
କାର୍ଯ୍ୟ ଧରିକିରି ଏଇଟା କାମ ହଉଛି ବାପା, କାର୍ଯ୍ୟ ଧରିକିରି ଗୋଟେ କାମ।
ଓ, କୋଉ କାର୍ଯ୍ୟରେ କୋଉଠି କୋଉ ଆଙ୍ଗୁଠିରେ ପିନ୍ଧା ଅଛି?
ହଁ, ଏ ବାପା, କୋଉଠି କେମିତି ପଦ୍ମନାଭରେ କେମିତି, ଆସିକାରେ କେମିତି, ନୂଆପଡ଼ାରେ କେମିତି କେମିତି ସେମିତି।
ହଉ ହଉ, ହଁ। ଓହୋ, ହେଲେ ମହାପ୍ରଭୁ ଏକାନି ଟିକେ ଆସ।
ହଁ। ଏ ବାପା, ତମେ ତ ଦେଇଦବ ଗାଡିରେ ଆଉ। ହଁ, ସବୁ ଦେଇଦିଅ, ଚଳିବ, ପରେ ପଠେଇ ଦିଅ।
ଦେବା ଯାଏ, ଏ ପଛକାନି ଟିକେ ଆସ,
ହଁ, କଦଳୀ ଖାଉନି।
ପଛକାନି ଟିକେ ଆସ।
ପଛକୁ ଆଇବି।
ହଁ, ଆମକୁ ମୁଁ ସେ ପଚାରିବେ।
ଏକାଇଟା ଦେଖ, ଏଇଟା କଣ ପାଇଁ?
ଟୁଡୁ ଟାଡୁ ଟୁଡୁ କୁଆଡୁ ଆଡୁ ଆଡୁ
వస్తున్నాడు.
ପୁଟୁ ପୁଟୁ ଡାଡୁ ନା ମୂର୍ଖଟା ବୁଝେଇ ଦେ ଥ ଟିକେ। ହଁ ବାପା, ଏଇଟା ନା ଏଇଟା ଜାଣିପାରୁନ କି?
ହଁ
ହଁ, ଏ ବାପା,
ହଁ
ଆମେ ତ 100 ଜଣ ନଥିଲା ଘିଅ ଲେଖିଥିଲ, ସୂର୍ଯ୍ୟଚନ୍ଦ୍ର ଘିଅ ଲେଖିଥିଲୁ।
ହଁ ହଁ ହଁ
ତାକୁ ସାରିବା ପାଇଁ ଆମେ ଆମ କାର୍ଯ୍ୟରେ ଲାଗିଗଲୁ, ନଳି ଗୁଳି ପିସ୍ତୁଳି।
ହଁ ହଁ
ଆମର ଛୋଟ ପିଲାଟା ନା ହେଲେ ଇଏ ହଲ ଖୋଜୁଥିଲା, ଆଉ ସବୁ ସିମିଟି ପଡିଯାଇଛି।
ହଁ।
ଆଉ ଖୋଜି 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 ସେକୁ ଆଉ ହଲ ମିଳିଲାନି ରେ ବାପା।
ଓହୋ
ଆଉ ଦେଖିଲା ତ ହଲ ଗୋଟେ ଥିଲା, ସାଇ ଜାଇଗା ତ ଗଲା ତ ଭାଜି ଦେଇଛି ଆଉ।
ଓ, ଏରା ପିଚୁ ରୋଡ ହେଇଯାଇଛି ବୋଲି ଜାଗା କୋଉଠି ନଥିଲା,
ହଁ, ଖଇଲ ଖମ୍ବଡା। ବା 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 ବା, ଆୟୁଷ୍ମାନ ଭବ, ଆୟୁଷ୍ମାନ। ବେଶୀ ଚାଲାକିଟା।
ସେଇଟା ପାଇଁ ପଛକାନି ଖୁଞ୍ଚି ଦେଇଥିଲେ କି?
ହଁ, ଯାହା ହେଲେ ଆମର ତ ମନ୍ଦିର ତ ପ୍ରତିଷ୍ଠା ତ କରିବାକୁ ପଡିବ ନା ବାପା।
ହଁ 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 ହଁ, ହଉ ହେଲା।
ହଁ ହଁ,
ତମର କେତେ ପଇସା ହଉଛି?
ଏ ବାପା, ବୁଲି ପଡୁନ, ବୁଲି ପଡ। ନାଇଁ, ଲୁହନ ଲୁହନ, ଠିଆରେ ବୁଲ। ହଁ, ହେଲେ ତ ଆଉ।
ଓହୋ, ଏ ଗୁଗୁଲ ପେ ଆଉ ଫୋନ ପେ ରେ ଛାଡ଼ିବାକୁ ପଡିବ କି?
ହଁ, ଖାଲି ବୁଲୁଥବ ଖାଲି।
କେତେ ଟଙ୍କା, କେତେ ଟଙ୍କା?
ଏ କେତେ କକର ସାରା ପଚାରୁଛି ଚୁକା
రెండొందలు.
ରଣ୍ଡନ୍ଦୁଲୁ। ଏ ବାପା, ଯେତି ତ ଦବ ଦବ, ଆଉ ତିନିଟା ବୋଲେ ମିଶେଇ ଦେଇଦବ।
ହଁ,
ଆଉ ଏ ନଳି ଗୁଳି ପିସ୍ତୁଳି ଅଣ୍ଟିବ ବି।
ଓ, ଆମେ ଯାହା ଭାବିକି ଦେଲେ ହବ ତ?
ହଁ ହଁ,
ଅନୁଷ୍ଠାନ କାମ ତ। ହଉ ଆଜ୍ଞା, ଗୋସାଇ ମହାପୁରୁ ଟିକେ ବାକ୍ୟ ପଢି ପାଣିଟା ଛିଞ୍ଚି ଦିଅ।
ଓକେ, ତାଙ୍କେ ତ ଯାହା ଦେବ ଦେବେ, ଗଲା ପୂର୍ବରୁ ଆମର କାର୍ଯ୍ୟ କରିକି ଚାଲିଯିବା। ଆଉ ମନ୍ତ୍ର ପଢି ପଢି ଚାଲ।
ଧ୍ୟାୟେ ନିତ୍ୟ ମହେଶं ରଜତଗିରି ନିର୍ଭରं ଚାରୁ ଚନ୍ଦ୍ରବସତಂ। ରତ୍ନ କଳ୍ପାଙ୍ଗ ପରଶୁମୃଗ ବରାହ ଭୀତିହସ୍तं ପ୍ରସନ୍ନಂ ଚର୍ମାସନ ଦେବସ୍ଥିତ ମମ କରଣ୍ୟ କୃତିବାସ ପିନାକं ବିଷାଦ ବିଷବନ୍ଦ୍ୟ ନିଖିଳ ଭୟହରं ପଞ୍ଚବକ୍ର ତ୍ରିନେତ୍ର ପ୍ରଭୁ ବିଷମନିଶ ମହେଶ ଗୁଣ ଗୁଣହୀନ ଗଳାଭରଣं ରଣ ନିର୍ଜିତ ଦତ୍ୟ ରୂପं ପ୍ରଣମାମି ଶିବ ଶିବ କଳ୍ପତରୁ। ଗିରିରାଜ ସନମିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ ବିଧି ବିଷ୍ଣୁ ଶିବନତା
କକେଇ କକେଇ କକେଇ
ପାଦଯୁଗं ପ୍ରଣମାମି ଶିବ ଶିବ କଳ୍ପତରୁ।
କକେଇ, ଯେତିକି ପଇସା ପଗାର ସେତିକି କାମ କରିବା, ବେଶୀ କଲେ କହିବନି, ଏଙ୍କେ ଲଣ୍ଠନ ଧରେଇ ଦେବେ।
ଏ ବୁଆ
ଏଙ୍କେ ନୂଆପଡା ଲୋକଟି ଚାଲ ହେଇଗଲା ବୋଲି କହିକିରି ଚିତ୍ତ ଚୈତନ୍ୟ କରି ଚାଲ। ଏବେ
ହେଇଗଲା ମହାପୁରୁ। ହଉ ହଁ, ସେତିକି ଛାଡ଼ିଦେଲ।
ପୁରା ଯେତିକି ଘୁଷିଥିଲୁ ସେତିକି ସାରିଦେଲୁ, ବାକି ସବୁ ପରୀକ୍ଷାରେ ମିଳିବ। ଆଉ ହଁ, ଏ ବାପା, ଏଇଟା ଭୁଲିବୁନୁ।
ନାଇଁ ନାଇଁ।
ଏ ବାପା, ଭୁଲି ପଡେ ନାଇଁ ଲୁଇଙ୍ଗିରି।
ହଁ, ଏ ନମ୍ବରରେ ଛାଡ଼ିଦବୁ।
ହଁ, ହେଲା ନା? ହଁ, ଆଉଛୁ ବାପା।
ହଁ। ହଁ।
ବାପ, ଆମର ଯେତିକି ବଳକା ସାମାନ ନାହିଁ କି, ଯୋଉ ଲେଖିଥିଲୁ ପୁଅ ବିବାହ କରିବା ପାଇଁ, ସେତିକି ଗାଡ଼ିରେ ପଠେଇଦବ। ହଁ।
ହଉ, ତମେ ଯାଅ। ହଇକେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା ମୁଣ୍ଡିଆ ମାରିକିରି ଠିଆ ହେଇ ପଡ।